ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ୟୁପିଏସସି ସିଭିଲ ସର୍ଭିସ 2022 ଫଳ ପ୍ରକାଶିତ। ମୋଟ 933 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ମେରିଟ୍ ଲିଷ୍ଟରେ ଇଶିତା କିଶୋର ଟପ୍ପର। ଦ୍ୱିତୀୟ ସ୍ଥାନରେ ଗରିମା ଲୋହିଆ, ତୃତୀୟ ସ୍ଥାନରେ ଉମା ହାରଥୀ ଏନ୍। ତୃତୀୟ ପ୍ରଚେଷ୍ଟାରେ ହେଲେ ୟୁପିଏସସି ଟପ୍ପର। ସଫଳତାର ମନ୍ତ୍ର କହିଲେ ଇଶିତା କିଶୋର। ଝାରସୁଗୁଡ଼ାବାସୀଙ୍କୁ ନବୀନଙ୍କ ଉପହାର। ଲାଇକେରା ଓ କିରିମେରା ବ୍ଲକ ହେଲା ଓଡ଼ିଶାର 23ତମ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ଆଇଟିଡିଏରେ ସାମିଲ ହୋଇଥିବା ଦୁଇଟି ବ୍ଲକର ନୂଆ ନିଯୁକ୍ତିକୁ ଦେଲେ ଅନୁମୋଦନ। ସିଡନୀରେ ମୋଦି ମାନିଆ। ପ୍ରଧାନମନ୍ତ୍ରୀଙ୍କ ବସ୍ କହି ସମ୍ବୋଧନ କଲେ ଅଷ୍ଟ୍ରେଲିଆ ପିଏମ୍ ଆନ୍ଥୋନି ଆଲବାନିଜ୍। ଆସିଲା ସରକାରୀ ନିମନ୍ତ୍ରଣ। ଆସନ୍ତା ମେ 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଗ୍ରୀ ମାମଲାରେ କେଜରିୱାଲଙ୍କୁ ଗୁଜୁରାଟ କୋର୍ଟରୁ ସମନ। ଜୁନ୍ 7ରେ ହାଜର ପାଇଁ ନିର୍ଦ୍ଦେଶ। ଆୟଠାରୁ 179% ଅଧିକ ସମ୍ପତ୍ତି ଠୁଳ ଅଭିଯୋଗ। ଗାଇସିଲେଟ୍ ଆଇଆଇସିଙ୍କୁ ଗିରଫ କଲା ଭିଜିଲାନ୍ସ। ଚଳିତ ବର୍ଷର ଦ୍ୱିତୀୟ ବଡ଼ ବଲିଉଡ ଫିଲ୍ମ ପାଲଟିଲା ଦି କେରଳ ଷ୍ଟୋରି। ବକ୍ସ ଅଫିସ ସମୟ 200 କୋଟି ପାର। 18 ବର୍ଷ ହେଲେ ଆପେ ଆପେ ଭୋଟର ଲିଷ୍ଟରେ ଯୋଡ଼ି ହେବ ନାଁ, ସରକାର ଆଣୁଛନ୍ତି ନୂଆ ପ୍ଲାନ୍। ଇତିହାସ ରଚିଲେ ବ୍ରିଟିଶ ଶିଖ କାଉନସିଲର। ବ୍ରିଟେନ କୋଭେଣ୍ଟ୍ରି ସହରର ପ୍ରଥମ ଲର୍ଡ ମେୟର ହେଲେ ଭାରତୀୟ ବଂଶୋଦ୍ଭବ। ଏଣିକି ଶିବ ମନ୍ଦିରରେ ଗଞ୍ଜେଇ ବ୍ୟବହାର ମନା, ସଂସ୍କୃତି ବିଭାଗର ନିର୍ଦ୍ଦେଶ। ଗୋଟିଏ ପରିବାରର ଚାରି ଜଣଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ଏହି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ଝିକିଝିକି ଗାଁରେ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ମହିଳା ଚିତା ଜ୍ୱାଳା ଜନ୍ମ ଦେଇଥିବା ଚାରୋଟି ଶାବକ ମଧ୍ୟରୁ ଗୋଟିକର ହେଲା ମୃତ୍ୟୁ। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। Reliance industries limited subsidiary company Reliance JioMart ପାଖାପାଖି 1000 କର୍ମଚାରୀଙ୍କୁ ଚାକିରିରୁ କଲା ଛଟେଇ। ଆଗକୁ ଆହୁରି କର୍ମଚାରୀ କରିବ ଛଟେଇ। ସୌରଭ ଗାଙ୍ଗୁଲି ହେବେ ବିଜେପି ଶାସିତ ତ୍ରିପୁରାର ପର୍ଯ୍ୟଟନ ରାଷ୍ଟ୍ରଦୂତ ଅଥବା ବ୍ରାଣ୍ଡ ଆମ୍ବାସାଡର। ଦିଲ୍ଲୀ ଅଧ୍ୟାଦେଶକୁ ବିରୋଧ, କେନ୍ଦ୍ର ଉପରେ ବର୍ଷିଲେ ଆପ୍ ଟିମଏସ୍। ହାର୍ଦ୍ଦିକଙ୍କ ଦଳ ଉପରେ ଭାରି ପଡ଼ିଲା ଧୋନିଙ୍କ ସେନା। ଦଶମ ଥର ଆଇପିଏଲ୍ ଫାଇନାଲରେ ଚେନ୍ନାଇ।